ବିଜେପି ପକ୍ଷରୁ ଗୃହ ସଂପର୍କ ଅଭିଯାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ବାଲୁଗୁଡ଼ା ଅଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦୁଇ କାର୍ଯ୍ୟକାଳର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଉପଲବ୍ଧି ଏବଂ ସଫଳ ଯୋଜନାଗୁଡ଼ିକର ଉପଯୋଗିତାର ସଂକଳନର ପତ୍ର ବିଜେପି ତରଫରୁ ଘର ଘର ବୁଲି ଲୋକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ ଓ ଗୌରୀ ମାଝୀ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଉମରକୋଟର ୱାର୍ଡ ନମ୍ବର 11 ଭାଲୁଗୁଡ଼ାରେ ଆଜି ମୋଦି ଟୁଙ୍କର ଜନସମ୍ପର୍କ ଅଭିଯାନ ଥିଲା, ଯେଉଁଥିରେ ଆମେ ଦ୍ୱିତୀୟ ପାଳିରେ ମୋଦିଜୀଙ୍କର ଗୋଟେ ବର୍ଷ ଉପଲକ୍ଷେ କ'ଣ କ'ଣ ସବୁ ହାସିଲ କରିଛନ୍ତି, ସେଟା ଜନଜାଗରଣ ପାଇଁ ଆମେ ବୁଲି ବୁଲିକି ମୋଦିଜୀଙ୍କ ଚିଠି ଏବଂ ଲିଫଲେଟ୍ ବାଣ୍ଟିଛୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।